ସେ 18 ବର୍ଷ ହେଲେ। ଆଉ ଏବେ ଯଦି ସେ ପିଲାକୁ ମୁଁ ରଖିବି, ପିଲା ଛୁଆ ହେଲେ କୋଉ ମେଡ଼ିକାଲ ନେଇକିରି ମୁଁ ଯିବି? ଆଉ କାଲି ସକାଳ ଆମ ପୁଅ ଆଉ କାହା ସାଥିରେ ହେଲେ ପଳାଇବ ଆଜ୍ଞା। ଆମର ଥରେ ଯିଏ ତା ସାଥିରେ ପଳାଇଲେ ଆଉ ଦ୍ୱିତୀୟ ଥରକ ଆଉ କିଏ ନେବେନି ତାକୁ, କିଏ ବାହା ହେବେନି।
ଏମିତି ଅଛି କି?
ଆମର ଅଛି ସେମିତି, ଥର ଯିଏ ନେଇଗଲା ଆଉ ନାହିଁ, ଆଉ କାହାକୁ ଯେ ସେ ଯାଇପାରିବନି। ଏମିତି ରହିଛନ୍ତି।
ଟିକେ ରୁହନ୍ତୁ ମ୍ୟାଡ଼ାମ।
ଆଉ ଗୋଟେ ଥର ପଳାଇଥିଲେ, ତାକୁ ନେଇକିରି ଆସିଲୁ। ତାପରେ ତା ବାପା ବୋଉ କହିଲେ ଯେ ଏମିତି ତମ ଝିଅକୁ ନେଇକିରି ପଳାଇଲା ତୋ ପୁଅ।
ମ୍ୟାଡ଼ାମ, ଆପଣଙ୍କ ନାଁଟା କ'ଣ କହିଲେ?
ଆଉ ତ
ରୁହ, କୁହନ୍ତୁ ମ, ଲାଷ୍ଟକୁ ପଚାରିଦେବୁ। କଣ୍ଟିନ୍ୟୁ ଗୋଟେ ଫ୍ଲୋରେ ଚାଲିଥିଲା।
ତା ସାଥିରେ 2 ଜଣ ଯାକ ପଳାଇଥିଲେ, ତାଙ୍କୁ ନେଇକିରି ଆସିଲୁ। ତାଙ୍କେ କହିଲେ ଯେ, ହଁ, ତାଙ୍କୁ କହିଲେ ଯେ ଆଉ ତମ ପୁଅ ନେଇକିରି ପଳାଇଲା ମୋ ଝିଅକୁ, ଆଉ ନିର୍ବନ୍ଧ ନ କଲେ ତୋ ପୁଅ ଆଉ କାହା ସାଥିରେ ହେଲେ ପଳାଇବ।
ମ୍ୟାଡ଼ାମ, ମ୍ୟାଡ଼ାମ, ଆଜି କ'ଣ ହଉଥିଲା ଟିକେ କୁହନ୍ତୁ ଆଜି।
ଆଉ ନିର୍ବନ୍ଧଟା ହେଉଥିଲା ଆମର
ଆଜ୍ଞା ମ୍ୟାଡ଼ାମ, କ'ଣ ନିର୍ବନ୍ଧ ଏତେ ବଡ଼ ଆକାରରେ ମନ୍ଦିରରେ ଭୋଜି ଭାତ କରିକି କ'ଣ ନିର୍ବନ୍ଧ?
ଆଜ୍ଞା। ଆମର ଅଛି ଆଜ୍ଞା, ଆମର ଅଛି, ଆମର ସେ ନିର୍ବନ୍ଧ ଇଏରେ ଆମ ସବୁ ଅଛି।
ହଁ
ନହେଲେ ଆମ ଗାଁରେ କରିଥାନ୍ତୁ, ଏଇଠି କାହିଁ କରିଥାନ୍ତୁ?
ଆମର ବାହାଘର ହେଲା ଆସିକି ଚାରି ପାଞ୍ଚଟା ଭୋଜି।
ବାହାଘର ହେଲେ ଆମ ଗାଁରେ କରିଥାନ୍ତୁ, କେତେ ଲୋକ ଅଛନ୍ତି। ଏଇଠି ନିର୍ବନ୍ଧଟା କରିଦେଇକିରି ରଖିଦେବୁ
ମ୍ୟାଡ଼ାମ, ଆଇନ ଅନୁସାରେ 18 ବର୍ଷ ନହେଲେ କିଛି କରିହେବ, କେମିତି ପୁଣି ଭୁଲ କଲେ?
ଆଜ୍ଞା। ଆମେ ଜାଣିଛୁ ଭୁଲ, ଆମେ ନିର୍ବନ୍ଧଟା କରୁଛୁ, ଏବେ ନୁହଁ ବାହାଘର।
ନିର୍ବନ୍ଧ କରିହବନି, ନିର୍ବନ୍ଧ ବି କରି, ନିର୍ବନ୍ଧ କ'ଣ 18 ବର୍ଷ ପରେ କରିହବ? କରିହବନି ମ୍ୟାଡ଼ାମ।
ନିର୍ବନ୍ଧ ଆମେ କରିଦେଲେ କାହିଁକି ନା ସେ ପୁଅ ବାଲା ଝିଅ ବାଲା କହୁଛି ଯେ ତୋ ଝିଅ ପୁଅଟା ନେଇକିରି ଗଲା, ତମେ ବାହାଘର କରିବ ନା ନାହିଁ? ଗଣ୍ଠି ପକାଇଦେଲେ ପରେ ସେ କେତେ ଦିନ ପରେ ଆମର ଫାଇନାଲ୍ ହେଇଛି, ଆମର ଚିଟାପଡ଼ା ସବୁ ଲେଖା ହେଇଛି, ଭଦ୍ରଲୋକ ସମସ୍ତେ ବସିଛନ୍ତି, ଓକିଲ ଆସିକି ଲେଖାପଢ଼ା କରିଛି ଆମର। ସେ ଝିଅ 18 ବର୍ଷ ହେଲେ ବାହାଘର ହେବ।
ଯେ ପୁଅର ବୟସ କେତେ? ପୁଅ ନାଁ କ'ଣ?
ସେ ପୁଅ କାର୍ତ୍ତିକ, ସେ ଝିଅର କୁମାରୀ।
କୁମାରୀ।
ହଁ, ଏ ତାର 21 ହେଇଯିବ।
ପୁଅର ବୟସ କେତେ ଆପଣଙ୍କର? କ'ଣ ପୁଅ କ'ଣ କରେ?
ସେ କ'ଣ କରେ, ଆମ କାମ ଆଗ କରୁଛୁ, ମାଟି କାମ।
ମାଟି କାମ କରେ।
ହଁ,
ଝିଅ ପଢ଼ାପଢ଼ି କରୁଥିଲା ନା କ'ଣ କରେ ପୁଅ ଝିଅ?
ପଢ଼ାପଢ଼ି କରିଥିଲା।
କୋଉ କ୍ଲାସରେ ପଢୁଛି ଝିଅ?
ସେ ସପ୍ତମ ନା କେତେ ଇଏରେ ପଢ଼ୁଛି, କେତେ ପଢ଼ୁଛି ନା
ସପ୍ତମ। ଯେ ଗୋଟେ ଛୋଟ ପିଲାଟାକୁ କେମିତି ବୋହୂ କରିକି ନେବେ ଆପଣ ଭାବିଲେ ନା?
ଆଜ୍ଞା। ଆମ ବୋଉ କରିବୁ ନା ଆଜ୍ଞା, ଏବେ ଯଦି ବୋଉ କରିବୁ, ସେ ଯଦି ପିଲା ଜନ୍ମ କରିବୁ, କେଉଁ ମେଡ଼ିକାଲକୁ ଆମେ କେମିତି ନେଇକି ଯିବୁ? ଆମ ନିର୍ବନ୍ଧଟା କରିବାକୁ ଆମେ ଚେଷ୍ଟା କରୁଥିଲୁ।
ଆଜ୍ଞା, ସେ କେତେ ଦିନ ହେଲା ଭଲ ପାଉଥିଲେ? ଆପଣ କେତେବେଳେ ଜାଣିପାରିଲେ, କେବେ ଜାଣିପାରିଲେ?
ଏଇନା ମାସେ ହେଲା ଭଲ ପାଇକିରି ସେ ପଳାଇଲେ ସିଆଡ଼େ ତିରୁପତି ଆଡ଼େ। ତାକୁ ଡକେଇଲୁ, ଡକେଇକିରି ତାଙ୍କ ବାପା ବୋଉ ଆମେ ଏକ ହେଇକିରି ନିର୍ବନ୍ଧଟା ସେଇଠି କରିଥିଲୁ।
ସେ କ'ଣ କ'ଣ ଆଜି ବ୍ୟବସ୍ଥା ହେଇଥିଲା? ଭୋଜି ଭାତ ନଷ୍ଟ ହବ ନା?
ଆଉ କ'ଣ କରିବୁ, ଏମିତି ତ ନଷ୍ଟ ହେଲା, ଆଉ କ'ଣ କରିବୁ? ସମସ୍ତେ ତ ଗଲେ, ସେ ଯିଏ ଆସିଥିଲେ କ'ଣ, ସେ ଝିଅ ତାଙ୍କ ଘରକୁ ପଳେଇବ, ଆମ ପୁଅ ଆମ ଘରକୁ ଆସିବ।
ଆପଣ କ'ଣ ଚାହୁଁଛନ୍ତି ଏବେ?
ବାହାଘର ହବ ନା?
ବାହାଘର ଯେତେବେଳେ 18 ବର୍ଷ ହେବ ସେତେବେଳେ ବାହାଘର ହେବ।
3 ବର୍ଷ ପରେ ଆଜ୍ଞା ବାହାଘର।
ସେ 18 ବର୍ଷ ହେଲେ। ଆଉ ଏବେ ଯଦି ସେ ପିଲାକୁ ମୁଁ ରଖିବି, ପିଲା ଛୁଆ ହେଲେ କେଉଁ ମେଡ଼ିକାଲ ନେଇକିରି ମୁଁ ଯିବି? ଆମ କେସ୍ କରିବେ ନା ନାହିଁ?
ଆଉ ଭଦ୍ରଲୋକଙ୍କ କଥା କ'ଣ ଆଇନ ଯିବ? ଯୋଉ ଆପଣ ଗାଁରେ ଯୋଉ ଲେଖାପଢ଼ା କଲେ, କ'ଣ ଆଇନ ଯିବ ତା ବାଟରେ?
ସେ ଆଇନ ନାହିଁ ବୋଲିକିରି ଏଇନା ନିର୍ବନ୍ଧ ହେଲା ଆମର। ଆଉ କାଲି ସକାଳ ଆମ ପୁଅ ଆଉ କାହା ସାଥିରେ ହେଲେ ପଳାଇବ, ଆଉ କାହାକୁ ହେଲେ ବଲଗା ଇଏ
କେମିତି ଭାବୁଛନ୍ତି ନିର୍ବନ୍ଧ ପରେ ସେ ଆଉ କାହା ସହ ଯିବ? 3 ବର୍ଷ ଗ୍ୟାପ୍ର ଦୂର
ସେ ଯୋଗୁରୁ ବାପା ବୋଉକୁ ଡର, ଏ ନିର୍ବନ୍ଧ ଭଦ୍ର ଲୋକଙ୍କ ଆଗରେ ନିର୍ବନ୍ଧ ହେଇଗଲେ ମୋ ପୁଅ ଝିଅ ପାଇଁ ସେ ଯେମିତି ହେଲେ ଅପେକ୍ଷା କରିବ। ଆଉ ଆଜ୍ଞା ଆମର ଥର ଯିଏ ତା ସାଥିରେ ପଳାଇଲେ ଆଉ ଦ୍ୱିତୀୟ ଥରକ ଆଉ କିଏ ନେବେନି ତାକୁ, କିଏ ବାହା ହେବେନି।
ମାଉସୀ ତ ରହିବ ଝିଅ। ଏମିତି ଅଛି କି?
ଆମର ଅଛି ସେମିତି, ଥର ଯିଏ ନେଇଗଲା ଆଉ ନାହିଁ, ଆଉ କାହାକୁ ଯେ ସେ ଯାଇପାରିବନି। ଆମର ସେଇଆ ଅଛି।
ମୋତେ ଆମର କୋଅର୍ଡ଼ିନେଟର ଫୋନ୍ କରି କହିଲେ କି ଏମିତି ଗୋଟେ ମଞ୍ଚେଶ୍ୱରରେ ଏମିତି ଧରା ହେଇଛି, ମଙ୍ଗଳା ମନ୍ଦିରରେ ବାହାଘର ଚାଲିଛି, ତ ସେଠିକି ଶୀଘ୍ର ତମେ ସବୁ ଯାଆନ୍ତୁ। ତ ସେଠିକି ଆମେ ଆସିଲୁ, ମ୍ୟାଡ଼ାମ୍ ବି ଆସିଲେ, ଆମର CDPO madam ମଧ୍ୟ ଆସିଲେ। ପ୍ରଥମେ ଆମେ ଥାନାକୁ ଆସିଲୁ, କାରଣ ତାଙ୍କୁ ନ ନେଇକି ଗଲେ ସେଠି ପ୍ରାୟ ସେ ଜାଗାରେ ଗଣ୍ଡଗୋଳ ହେବାର ସମ୍ଭାବନା ଥାଏ। ତ ସେଠି ଆମେ ଗଲା ପରେ ଦେଖିଲା ବେଳକୁ ସେ ପ୍ରକୃତରେ ତାଙ୍କର ମ୍ୟାରେଜ୍ ଚାଲିଥିଲା। ସେ କେମିତି କ'ଣ ଖବର ପାଇକି ତାଙ୍କ ଗେଟଅପ୍ ସବୁ ଚେଞ୍ଜ କରିକି ସେ କହୁଛନ୍ତି କି ଆମେ ନିର୍ବନ୍ଧ କରୁଛୁ ବୋଲି। ଆଉ ଆରେଞ୍ଜମେଣ୍ଟ ବି ଦେଖିଲି, ଭୋଜି ଭାତ ସବୁ ହେଇଛି, କିନ୍ତୁ ଆମକୁ ଲାଗୁନି କି ସେଇଟା ନିର୍ବନ୍ଧ ଥିଲା, ସେଇଟା ବାହାଘର ଥିଲା। ଆଉ ଟିକେ ଡେରି ହେଇଥିଲେ ବୋଧେ ସେ ପଳେଇ ଯାଇଥାନ୍ତେ।
ଝିଅର ବୟସ କେତେ ହବ, ପୁଅର କେତେ ବୟସ?
ଝିଅକୁ ଆମେ ଯାହା ଅନୁମାନ କରୁଛୁ 13ରୁ 14 ବର୍ଷ ହେବ, ପୁଅଟା ସେଇ 20, 19-20 ବର୍ଷ ହିଁ ହେବ। ଆପଣ ସେ ଭିତରେ ଅଛନ୍ତି, ଆସିଲେ ବି ଦେଖିବେ। ସେ ପିଲା ବହୁତ ମାନେ ଦେହ ବି ସେତେ ସ୍ୱାସ୍ଥ୍ୟ ବି ତାଙ୍କର ନାହିଁ, ପୁରା ପତଳା ପିଲା, ଛୋଟରେ ଦେଖିଲେ ବି ଆପଣଙ୍କୁ ଦୁଃଖ ଲାଗିବ।
ସେ ନିର୍ବନ୍ଧ କରିକିରି ଆମ ସେ ଝିଅକୁ,
ଯେ କଥା ହଉଛି ସେମାନେ କହୁଛନ୍ତି ଆମେ ଏବେ ନିର୍ବନ୍ଧ କରିକି 18 ବର୍ଷ ହେଇଥିଲେ ବାହାଘର କରିଥାନ୍ତୁ, ତାଙ୍କର
ହଁ, ଆମର ଲେଖାପଢ଼ା
ଆଜ୍ଞା, ସେ
ନିୟମ ଅଛି।
ହେଇଛି ଭଦ୍ର ଲୋକଙ୍କ ଆଗରେ,
ସେଇ କଥା ହିଁ କହୁଛନ୍ତି।
ସେମାନେ ପରସ୍ପରକୁ ଭଲ ପାଉଥିଲେ ଏବଂ 5 ଦିନ ହେଲା ବି ପରସ୍ପରକୁ ପଳେଇଥିଲେ।
ସେଟା ସିଏ ଗୋଟେ ଷ୍ଟୋରି କ୍ରିଏଟ୍ କରିଦେଇଛନ୍ତି, ଆମେ ଯାହା ଗେସ୍ କରୁଛୁ। ପରସ୍ପରକୁ ଭଲ ପାଉଥିଲେ, କାରଣ ଆପଣ ଜାଣିଥିବେ ସେଇପଟ ସାଇଡ଼୍ରେ ଏଭଳି ସବୁ ହୁଏ।
ଆମର ତେଲୁଗୁ ସେ ଇଏରେ ଅଛି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ, ଏହାକୁ ସାଇତି ରଖନ୍ତୁ। ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍, କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.